ହରର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟି ଏକ ନିରାଟ ସତ୍ୟ ଘଟଣା ଉପରେ ଆଧାରିତ, କାହିଁକି ନା ଘଟଣାଟି ଯାହା ସହ ଘଟିଥିଲା ସେ ଆଉ କିଏ ନୁହେଁ, ବରଂ ମୋର ନିଜ ଭାଇ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏହିଭଳି ଭୂତ ଗପ ଶୁଣିବା ପାଇଁ। ମୋର ନାଁ ମହେଶ। ଆମ ଘର କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକରେ ଅବସ୍ଥିତ। ଏହି ଘଟଣାଟି ମୋ ସହ 8 ବର୍ଷ ପୂର୍ବରୁ ଘଟିଥିଲା। ସେତେବେଳେ ମୁଁ +3ରେ ପଢ଼ୁଥିଲି। ସେଦିନ ଥିଲା ଜ୍ୟେଷ୍ଠ ପୂର୍ଣ୍ଣିମା। ଆମ ଗାଁଠାରୁ ପ୍ରାୟ 7-8 କିଲୋମିଟର ଦୂରରେ ଅବସ୍ଥିତ ନେମାଳ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ସେଠାରେ ବହୁତ ବଡ଼ ଆକାରରେ ଜାକଜମକରେ ଯାତ୍ରା ହୋଇଥାଏ। ମୁଁ ବି ସେଦିନ ବାହାରିଲି ମୋର ଗୋଟେ ସାଙ୍ଗ ସହ ଯାତ୍ରା ଦେଖିବା ପାଇଁ। ସେତେବେଳେ ନା ଆମ ପାଖରେ ମୋବାଇଲ ଥିଲା, ନା ଥିଲା ଗାଡ଼ି। ଯେତେ ବାଟ ଯେଉଁ କାମ ପଡ଼ିଲେ ବି ସାଇକେଲରେ ହିଁ ଯିବାକୁ ପଡ଼େ। ମୋ ସାଙ୍ଗ ଉମେଶ ଆଉ ମୁଁ ଦିନ 3ଟାରୁ ବାହାରି ପଡ଼ିଲୁ ଯାତ୍ରା ଦେଖିବା ପାଇଁ। ଉମେଶର ସାଇକେଲ ଖରାପ ହୋଇଯାଇଥିବାରୁ ଆମେ ଦୁହେଁ ମୋର ଗୋଟିଏ ସାଇକେଲରେ ଗଲୁ। ସେଠାରେ ଯାଇ ପହଞ୍ଚି ଦେଖିଲୁ କି ବହୁତ ସାରା ଲୋକ, ଯେମିତିକି ରଥଯାତ୍ରା ହେଉଛି କି। ସେଠି ଆମେ ଦୁହେଁ ବୁଲାବୁଲି କଲୁ। ବୁଲାବୁଲି କରୁ କରୁ ସନ୍ଧ୍ୟା ମଧ୍ୟ ହୋଇଗଲା। ଏବେ ପ୍ରସାଦ ସେବନ କଲା ପରେ ମୁଁ ଉମେଶକୁ କହିଲି, ଚାଲ ଯିବା ଘରକୁ। କିନ୍ତୁ ଯାତ୍ରାର ପରିବେଶ ଏତେ ସୁନ୍ଦର ଥିଲା କି ଉମେଶ ଜମାରୁ ବି ଯିବା ପାଇଁ ନାଁ ଧରୁନଥିଲା। ଆଉ ତାପରେ ମୁଁ ମଧ୍ୟ ତାର କଥା ରଖିଲି ଆଉ କିଛି ସମୟ ସେଠାରେ ବିତାଇଲୁ। ଏମିତି ହେଉ ହେଉ ରାତି ପ୍ରାୟ 12ଟା ହୋଇଯାଇଥିଲା। ତ ଆମେ ଦୁହେଁ ଏଥର ବାହାରିଲୁ ଘରକୁ ଯିବା ପାଇଁ। ରାତି ବହୁତ ହୋଇଯାଇଥିବାରୁ ଆମ ଦୁହେଁଙ୍କୁ ଟିକେ ଟିକେ ଡର ଲାଗୁଥିଲା। ପରିବେଶ ବି ପୁରା ସୁନସାନ। ହେଲେ କ'ଣ କରିବୁ, ଆମକୁ ତ ଏବେ ଘରକୁ ଯିବାକୁ ହେବ। ଏମିତି ଦୁହେଁ କଥାବାର୍ତ୍ତା ହେଇ ହେଇ ପ୍ରାୟ 5 କିଲୋମିଟର ଆସିସାରିଲୁଣି। ପୂର୍ଣ୍ଣିମା ରାତି ହୋଇଥିବାରୁ ଜହ୍ନ ଆଲୁଅ ବାଟଯାକ ପଡ଼ିଥାଏ। ସାଙ୍ଗକୁ ବି ଆମେ ସେଦିନ ଟର୍ଚ୍ଚ ଗୋଟେ ବି ନେଇନଥିଲୁ। 5 କିଲୋମିଟର ନଈବନ୍ଧ ରାସ୍ତା ପାର ହେଲା ପରେ ଆଉ କିଛି ବାଟ ଆସିବା ପରେ ଉମେଶର ଘର ଆସିଗଲା। ଉମେଶକୁ ତାଙ୍କ ଘରେ ଛାଡ଼ିକି ମୁଁ ଆମ ଘର ଅଭିମୁଖେ ବାହାରିଲି। ଆମ ଘର ଉମେଶ ଘରଠାରୁ ଆହୁରି 1.5 କିଲୋମିଟର ହୋଇଯିବ। ତ ମୁଁ ଏଥର ଏକୁଟିଆ ହୋଇଗଲି। ଉମେଶ କହିଲା, କ'ଣ ତୋତେ ଡର ଲାଗିବ କି? ଯଦି ଡର ଲାଗିବ ତ ଆଜି ଆମ ଘରେ ଶୋଇଯା, ସକାଳୁ ଚାଲିଯିବୁ। ମୋତେ ଟିକେ ଟିକେ ଡର ଲାଗୁଥିବା ସତ୍ତ୍ୱେ ମଧ୍ୟ ମୁଁ ଉମେଶକୁ କହିଲି, ନାଇଁ ନାଇଁ, ମୁଁ ଚାଲିଯାଉଛି, ମୋ ବୋଉ ଘରେ ଅପେକ୍ଷା କରିଥିବ। ଏତିକି କହି ବାହାରିଗଲି। ପାଖରେ ଟର୍ଚ୍ଚ ବି ନଥିଲା ଏବଂ ଏପଟେ ଜହ୍ନ ଆଲୁଅରେ ବାଟ ଯାହା ଦିଶୁଥିଲା ସେଥିରେ ମୁଁ ଆସ୍ତେ ଆସ୍ତେ ଯାଉଥାଏ। ଏପଟେ ରାସ୍ତା ବି ପୁରାପୁରି ସୁନସାନ। ରାତି ଏବେ 1 ପାଖାପାଖି ହୋଇଗଲାଣି। ରାସ୍ତାରେ ନା କେଉଁ ଗାଡ଼ି ନା କୌଣସି ଗୋଟିଏ ଲୋକ ବି ନଥାନ୍ତି, ଖାଲି କୁକୁରମାନେ ଭୁକୁଥାନ୍ତି। ସୁନସାନ ପରିବେଶ, ପୁଣି ଏକୁଟିଆ, ମୋତେ ବି ଟିକେ ଡର ଲାଗୁଥିଲା। ରାସ୍ତା ସାରା ମୋତେ କେମିତି ଅଜବ ଅଜବ ଶବ୍ଦ ଶୁଣା ହେଉଥାଏ, ଯାହାଦ୍ୱାରା ମୁଁ ଆହୁରି ଡରି ଯାଇଥିଲି। କିଛି ବାଟ ଗଲା ପରେ ମୋତେ ଏମିତି ଲାଗିଲା କି ଯେମିତି ମୋ ପଛରେ ଗୋଟେ ଘୋଡ଼ା ଦୌଡ଼ୁଛି। ତ ମୁଁ ସାଇକେଲ ରଖି ପଛକୁ ଅନାଇ ଦେଖେ ତ କିଏ ବି ନଥିଲେ। ଏତେବେଳକୁ ମୋତେ ଆହୁରି ଭୟ ଲାଗୁଥାଏ। ଡରକୁ କାବୁ କରି ପୁଣି ସାଇକେଲ ଚଲାଇବାକୁ ଲାଗିଲି। ପୁଣି ସାଇକେଲ ଚଲାଇବା ଆରମ୍ଭ କରିଛି କି ନାହିଁ, ପୁଣି ଗୋଟେ ଥର ଘୋଡ଼ାଟିଏ ଦୌଡ଼ିବାର ଶବ୍ଦ ଆସିଲା। ଏତେବେଳକୁ ମୋର ନିଶ୍ୱାସ ପ୍ରଶ୍ୱାସ ବହୁତ ଜୋରରେ ଚାଲୁଥାଏ। ଏପଟେ ଶରୀର ଯାକ ରୋମ ଖାଡ଼ା ହୋଇଗଲାଣି। ଏଥର କିନ୍ତୁ ମୁଁ ଆଉ ପଛକୁ ନ ଅନାଇ ସାଇକେଲର ସ୍ପିଡ଼ ବହୁତ ଜୋରରେ କରି ଯାଉଥିଲି। ତ ପୁଣି ଆଉ କିଛି ବାଟ ପରେ ଏଥର ମୁଁ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ପୁରା ରାସ୍ତାର ମଝିରେ ଗୋଟେ ଶୈତାନ ଭଳି ଦିଶୁଥିବା ମହିଳା ଜଣକ, ଯାର ମୁହଁ ପୁରାପୁରି ଜଳି ଯାଇଥିଲା ଆଉ ଆଖି ପୁରା ଲାଲ, ଧଳା ରଙ୍ଗର ଶାଢ଼ୀ ପିନ୍ଧିଥିଲା ଆଉ ରାସ୍ତାର ପୁରା ମଝିରେ ହିଁ ଠିଆ ହୋଇଥିଲା। ଆଉ ସେ ଗୋଟେ ସାମାନ୍ୟ ମଣିଷ ଭଳି ନଥିଲା, ପ୍ରାୟ 3ଟି ମଣିଷ ଉଚ୍ଚତାର ଥିଲା। ବହୁତ ଭୟାନକ ଦେଖାଯାଉଥିଲା। ଆଉ ଏପଟେ ମୁଁ ଏତେ ଡରି ଯାଇଥିଲି କି ଭାବି ସାରିଥିଲି କି ଆଜି ମୋର ମୃତ୍ୟୁବରଣ ସୁନିଶ୍ଚିତ। ଏତିକି ବେଳେ ମୋର ମନେ ପଡ଼ିଗଲା ମୋର ଆରାଧ୍ୟ ଦେବତା ଜୟ ଶ୍ରୀ ହନୁମାନଙ୍କ କଥା। ମୁଁ ହନୁମାନଙ୍କୁ ବହୁତ ମାନେ, ତେଣୁକରି ମୁଁ ଏତେ ଡରି ଯାଇଥିଲି କି ପୁରାପୁରି ଆଖି ବୁଜି ବହୁତ ଜୋରରେ ସାଇକେଲ ଚଲାଇବା ସହ ଏପଟେ ହନୁମାନ ଚାଳିଶା ବୋଲୁଥାଏ। ତାପରେ ସେଇ ଶୈତାନଟି ଯେଉଁଠି ଠିଆ ହୋଇଥିଲା ସେଇ ଜାଗା ମଧ୍ୟ ମୁଁ ପାସ୍ କରି ପଳେଇ ଆସିଲି। ସେ ମଧ୍ୟ ମୋର କିଛି ବି କ୍ଷତି କରିପାରିଲା ନାହିଁ। ଏଥର ପୁଣି ସେମିତି ମୋ ପଛରେ ଘୋଡ଼ା ଦୌଡ଼ିବାର ଶବ୍ଦ ଆସୁଥାଏ। ମୋର ସାଇକେଲର ସ୍ପିଡ଼ ଏମିତି ଥାଏ ଯେମିତିକି ମୁଁ ପବନରେ ଭାସୁଛି। ଏଥର ସେମିତି ହନୁମାନ ଚାଳିଶା ବୋଲି ବୋଲି ଘରେ ଆସି ପହଞ୍ଚିଲି। ସାଇକେଲ ଦାଣ୍ଡରେ ଫୋପାଡ଼ି ଦେଇ ବୋଉ ବୋଉ ଜୋରରେ ଚିଲ୍ଲାଇଲି। ବୋଉ କବାଟ ଖୋଲି ଆସିଲା, ଦେଖିଲା କି ମୁଁ ଧଇଁସଇଁ ହେଉଛି, ମୋତେ ପାଣି ଆଣିଦେଲା। ଏଥର ଟିକେ ପରେ ମୁଁ ସବୁ କଥା ଯାହା ଯାହା ମୋ ସହ ଘଟିଥିଲା କହିଲି। ବୋଉ କହିଲା କି ସେ ଶୈତାନଟି ତୋର କିଛି କ୍ଷତି କରିପାରିଲାନି, କାହିଁକି ନା ତୋ ବେକରେ ଗୋଟେ ହନୁମାନଙ୍କ ପଦକ ଅଛି। ତାପରେ ମୁଁ ଶୁଣିବାକୁ ପାଇଲି କି ଯେଉଁଠି ଏମିତି ଘଟଣା ହେଉଥିଲା ସେଠାରେ ଆଗରୁ ଗୋଟେ ମଶାଣି ଥିଲା। ସେଥିପାଇଁ ସେଇ ରାସ୍ତାରେ ବହୁତ ଥର କେତେ ଲୋକଙ୍କ ସହ ଅଜବ ଅଜବ ଘଟଣା ହୋଇଛି। ସେହି ଘଟଣାଟି ମୋ ଜୀବନର ଏକ ଭୟାନକ ମୁହୂର୍ତ୍ତ ଥିଲା। ଘଟଣାଟିକୁ ମୁଁ ମରିବା ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିବି ନାହିଁ। ଆଜିର କାହାଣୀଟି ବାସ୍ ଏତିକି ଥିଲା। ଏହି କାହାଣୀଟି ପୁରାପୁରି ସତ୍ୟ ଘଟଣା ଉପରେ ଆଧାରିତ। କାହାଣୀଟି ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିଦେବେ। ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ତ ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ଭୟାନକ ଛାତିଥରା ଭୂତ କାହାଣୀ ସହିତ। ସେବେ ଯାଏଁ ସମସ୍ତେ ଭଲରେ ରୁହନ୍ତୁ। ବାଏ।